ଯାଜପୁରରେ ସଂଗ୍ରାମ ସେନା ପକ୍ଷରୁ ବିଜୟ ଉତ୍ସବ। ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀର ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଉଲ୍ଲେଖନୀୟ ସଫଳତା ପରେ ଯାଜପୁର ସହରରେ ଦେଖିବାକୁ ମିଳିଛି ଏକ ଭବ୍ୟ ବିଜୟ ଉତ୍ସବ। ଯୁବ ବିଜେପି ନେତା ସଂଗ୍ରାମ କେଶରୀ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ବିଜୟ ଉତ୍ସବରେ ବିଶାଳ ବାଇକ୍ ଶୋଭାଯାତ୍ରା ସହରର ରାଜନୈତିକ ପରିବେଶକୁ ସରଗରମ କରିଦେଇଛି। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ନିକଟରୁ ଆରମ୍ଭ ହୋଇଥିବା ଏହି ବିଶାଳ ରାଲି ହଜାର ହଜାର ସଂଖ୍ୟକ ଯୁବକ ଓ ମହିଳାମାନେ ଯୋଗଦେଇ ସହର ପରିକ୍ରମା କରିଥିଲେ। ପରେ କୁସୁମାସ୍ଥିତ ପ୍ରଶାସନିକ ପଡ଼ିଆରେ ଏକ ବିଶାଳ ସାଧାରଣ ସଭାର ଆୟୋଜନ ହୋଇଥିଲା। ଯୁବ ନେତା ସଂଗ୍ରାମ କେଶରୀ ପାତ୍ରଙ୍କ ନେତୃତ୍ୱରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଜିଲ୍ଲା ଉପସଭାପତି ସୁଶାନ୍ତ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅବିନାଶ ନାୟକଙ୍କ ସହ ବହୁ ଜିଲ୍ଲା ଓ ସହର ନେତୃତ୍ୱ ଯୋଗଦେଇ ବିଜୟ ଉତ୍ସବ ପାଳନ କରିଥିଲେ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ଶକ୍ତିଶାଳୀ ପ୍ରଦର୍ଶନ କରିବ ବୋଲି ଅତିଥିମାନେ ଦୃଢ଼ ଆଶାବ୍ୟକ୍ତ କରିଥିଲେ।
ଏ ବିଜୟ ଜନସାଧାରଣଙ୍କ ବିଜୟ, ବେଙ୍ଗଲର ବିଜୟ, ଆସାମର ବିଜୟ। ଆମେ ପ୍ରଥମ ଥର ଏଥର ଆମେ ଏଠି ପୁଡୁଚେରୀରେ ବି ଆମେ ଦ୍ୱିତୀୟ ଥର ସରକାର କରୁଛୁ। ଆମର ତିନିଟା ବିଧାୟକ ଆମେ ଜିତିଛୁ କେରଳାରେ। କେରଳମରେ ଆମେ ତିନିଟା ବିଧାୟକ ପ୍ରଥମ ଥର ଜିତିଛୁ। ଏ ବିଜୟ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ବିଜୟ। 15 ବର୍ଷ ପରେ ଗୋଟେ ରାକ୍ଷସମୁଖୀ ସରକାରକୁ ହଟେଇବା ବହୁତ କଷ୍ଟ ଥିଲା। ସେ କଷ୍ଟ ବି ଆମ କାର୍ଯ୍ୟକର୍ତ୍ତାମାନେ ବହୁତ ଜୋରରେ ଦୀର୍ଘ 15 ବର୍ଷ ନିଜ ଜୀବନ ବି ଦେଇଛନ୍ତି। ତାପରେ ସରକାର ଆସିଛି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯାଜପୁରରେ ସରକାର ଆସିବା କଥା, ଯାଜପୁରରେ ବି ଆମେ ଆଗାମୀ ଦିନରେ ଯାଜପୁର ଦୁଇଟା ବ୍ଲକ ଦଖଲ କରିବୁ। ଆଜିକା ଡେଟ୍ରେ ଆପଣ କହି ରଖୁଛୁ, ଦୁଇଟା ବ୍ଲକ ଦଖଲ କରିବୁ, ମ୍ୟୁନିସିପାଲିଟି ଦଖଲ କରିବୁ, 29 ବିଧାନସଭା ବି ଯାଜପୁରରେ ବିଜେପି ଜିତିବ। ଏଇଟା ଆପଣଙ୍କ ଆଗରେ ଆଜି କହି ରଖୁଛୁ। ଡେଟ୍ ଟାଇମ୍ ଲେଖିକି ରଖିବେ। ଆଜି ମୋ ଜନ୍ମଦିନ, ଏ ଡେଟ୍ଟା ରଖିଦିଅ, ମସିହାଟା ମନେ ରଖିଥିବ, ମୋତେ ସେତେବେଳେ ପୁଣି ପଚାରିବ। ଓଡ଼ିଶା ସରକାରଙ୍କର ଯେଉଁ ଲୋକମୁଖୀ ଯେଉଁ ସରକାର ଚାଲିଛି ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସେଥିରେ ଆପଣ ଦେଖିବେ ପ୍ରତ୍ୟେକ ନାରୀମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ବୃଦ୍ଧମାନେ ହୁଅନ୍ତୁ, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ରେ ଥିଲେ, ମାନେ ଆଗରୁ ଦେଖିବେ ଗୋଟେ ଘର ଦିଆ ହେଉଥିଲେ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଏଥିରେ ଆପଣ କୌଣସି ଦଳ ଭିତ୍ତିରେ ଘର ଦିଆଯାଉନି। ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ହେଉ କି ମୁଖ୍ୟମନ୍ତ୍ରୀ ଆବାସ ହେଉ, ଆପଣ ଯେଉଁ ଦିଆଯାଉଛି ଏବେ, ସେମାନେ କୌଣସି ଦଳ ଭିତରେ ଆମ ସରକାର ଦେଉନାହିଁ। ଆପଣ ଦେଖିବେ ଯେଉଁ ଏବେ ସୁଭଦ୍ରା ଯୋଜନା ବଣ୍ଟା ହେଉଛି, କୌଣସି ଦଳ ଭିତରେ ବଣ୍ଟା ଯାଉନି। ପୂର୍ବ ସରକାରରେ ଆପଣ ବିଜେଡ଼ି ହେଇଥିଲେ ମିଳିବ, ନହେଲେ କଟିଯିବ। ଏ ସରକାରରେ ଆପଣ ଗରିବମାନେ, ଆପଣ ଯଦି ପ୍ରକୃତ ହିତାଧିକାରୀ, ଆପଣଙ୍କୁ ମିଳିବ। ଆମ ଭରସା ଅଛି, ଆମେମାନେ ଆଗାମୀ ଦିନରେ ନିଶ୍ଚୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଏବଂ ଆଗାମୀ ସାଧାରଣ ନିର୍ବାଚନ ଜିତିବୁ।
ବ୍ୟୁରୋ ରିପୋର୍ଟ, ପ୍ରମେୟ ଟିଭି।